ଲୋକଙ୍କର ସରକାର କହୁଛନ୍ତି, କିନ୍ତୁ ଲୋକ ଆଜି ସବୁଠୁ ଅସୁରକ୍ଷିତ ଏଇ 2 ବର୍ଷ ଭିତରେ ହେଇ ପଡିଛନ୍ତି। ଓ ଚାମେଲି ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ କଲଣି? ଆରେ ଚାମେଲିକି ଯୋଉ ହତ୍ୟା କରିଦେଇଥାନ୍ତେ। ଆଉ କାଲି ନିଶାଖୋର କଣ ଚାଲିଛି ରାଜ୍ୟରେ ଆଜ୍ଞା? ଅପରାଧୀ ଚରମ ସୀମାରେ, ଭାଷା ପାଉନୁ ଆମେ ଆପଣଙ୍କୁ କହିବାକୁ। କୋଉ ଭାଷାରେ ଇଏ ସରକାରକୁ ଆମେ ସମାଲୋଚନା କରିବୁ? ଯୋଉ କଥା ଅଛି, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ସେମିତିଆ କଥା। ଏଠି ଆଖିରେ କଳାପଟି ବାନ୍ଧି ଦେଇଛନ୍ତି ସରକାର। କି ଉପମୁଖ୍ୟମନ୍ତ୍ରୀ ତମେ ହେଇଛ? ଆଜି ରାଜରାସ୍ତାରେ ମହିଳା କଣ ଘର ଭିତରେ ସୁରକ୍ଷିତ ନାହାନ୍ତି, ସ୍କୁଲରେ ସୁରକ୍ଷିତ ନାହାନ୍ତି, ହଷ୍ଟେଲରେ ସୁରକ୍ଷିତ ନାହାନ୍ତି। 5 ବର୍ଷରୁ ଧରିକିରି 75 ବର୍ଷର ମହିଳା ପର୍ଯ୍ୟନ୍ତ ଆଜି ଅସୁରକ୍ଷିତ। ଦେଖିଲା ବେଳକୁ ସେଠି ଚାମେଲି ଓଝା ହସ୍ପିଟାଲରେ ପଡିଛି, ରାଇରଙ୍ଗପୁରରେ ମୁମୂର୍ଷୁ ଅବସ୍ଥାରେ ମହିଳା କାନ୍ଦି, ଡାକ୍ତରଖାନାରେ ସୁରକ୍ଷିତ ନାହାନ୍ତି। ତମର ସେ ପଦକୁ ଧିକ୍, ତମ ନିର୍ଲଜତାକୁ ଧିକ୍। କଣ ପାଇଁ ତମେ ବିୟୁଟି ପାର୍ଲର ଖୋଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରଜ ଦୋଳି ପେଲୁଛନ୍ତି? ଆଜି ରାଜ୍ୟରେ କିଏ ସୁରକ୍ଷିତ? ନା ମହିଳା ସୁରକ୍ଷିତ, ନା ସାମ୍ବାଦିକ ସୁରକ୍ଷିତ, ନା ଯୁବକ ସୁରକ୍ଷିତ। ଆଉ ଭାଷା ନାହିଁ, କହି କହିକି ମୁହଁ ବି ଆମର ଥବରା ହେଇଗଲାଣି। ମାନେ ପରିବର୍ତ୍ତନର ନାଁ ନାହିଁ କି ଅପରାଧୀ ମାନେ ଅପରାଧ କରିବାରୁ କାହିଁକି କମୁନାହାନ୍ତି? କାଲି ନିଶାଖୋର କଣ ଚାଲିଛି ରାଜ୍ୟରେ ଆଜ୍ଞା? ଅପରାଧୀ ଚରମ ସୀମାରେ, ଭାଷା ପାଉନୁ ଆମେ ଆପଣଙ୍କୁ କହିବାକୁ। କୋଉ ଭାଷାରେ ଇଏ ସରକାରକୁ ଆମେ ସମାଲୋଚନା କରିବୁ? ତାର କାରଣ ହଉଛି ଏମାନଙ୍କର ଚର୍ଚ୍ଚାରେ ରହିଲେ ସବୁବେଳେ ପୋଲିସ ପ୍ରଶାସନ ସବୁଦିନ। କଣ ଏମିତି ଓଡ଼ିଶାରେ ଅଛି? କଣ ଆପଣ ସାଧାରଣ ପୁରୀ ଜିଲ୍ଲା ଇଏ ସରକାରରେ ସେଇଟା ବି ଗୋଟେ ପ୍ରଶ୍ନବାଚୀ ହେଇଛି। ଏମାନେ ତାହେଲେ ଅପରାଧୀ ମାନଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସ ପ୍ରଶାସନକୁ। ଅପରାଧୀ ମାନେ କାହିଁକି ତାଙ୍କୁ ସୁରକ୍ଷା ଦେବ? ବେଟି ବଚାଅ, ବେଟି ପଢାଅ, ମହିଳା ଆରକ୍ଷଣ, ମହିଳା ବନ୍ଦନ ଅଧିନିୟମ, ଏ ବିରୋଧୀ 5 କୋଟି ଓଡ଼ିଆଙ୍କୁ ଚୂନ ଲଗାଉଛ। ଏଇ ତମ ସରକାର। ଏଇଆ ପ୍ରତିଶ୍ରୁତି ଦେଇଥିଲ ତମେ ମହିଳା ମାନେ ପାସ୍ କଲନି। ତମେ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲ।